ଏବେ ତ୍ରିଭୁଜ କେତେ ପ୍ରକାର ଆମେ ଦେଖିବା। ତ୍ରିଭୁଜ କେତେ ପ୍ରକାର? ତ୍ରିଭୁଜ ହେଉଛି କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର। ଦେଖିବା, ତ୍ରିଭୁଜ କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର। ଆମେ ଏଠି କୋଣ ଅନୁସାରେ ଦେଖିବା, ଏଠି ବାହୁ ଅନୁସାରେ ଦେଖିବା। ହେଲା, କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର। ହେଲା, କୋଣ ଅନୁସାରେ କ'ଣ କ'ଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତାପରେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଥିବ, ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଥିବ, ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଥିବ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତେବେ ଯେଉଁ ତ୍ରିଭୁଜର ଗୋଟେ ସମକୋଣ ରହିବ, ତାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ତାକୁ ସମକୋଣୀ ତ୍ରିଭୁଜରୁ ଆମର ପଳେଇ ଆସୁଛି ଗୋଟେ ସମକୋଣ ଥିବ। ସ୍ଥୂଳକୋଣୀ ତ୍ରିଭୁଜ, ତେବେ ଗୋଟେ ସ୍ଥୂଳ କୋଣ ଥିବ, ତାକୁ କ'ଣ କହିବା? ସ୍ଥୂଳ କୋଣୀ ତ୍ରିଭୁଜ କହିବା। ଦେଖ, ତିନୋଟି ସୂକ୍ଷ୍ମ କୋଣ ଥିବ, ଗୋଟେ ସମକୋଣ ଥିବ, ଗୋଟେ ସ୍ଥୂଳ କୋଣ ଥିବ। ଆଉ ଥରେ କହି ରଖୁଛି, ଯେଉଁ ତ୍ରିଭୁଜର ତିନୋଟି ଯାକ ସୂକ୍ଷ୍ମ କୋଣ ଥିବ, ଚିତ୍ରଟା ଏମିତି ଆସିବ ସବୁବେଳେ, ଏଟା ଛୋଟ ଛୋଟ କୋଣ ହେଇଥିବ, ସୂକ୍ଷ୍ମ କୋଣ ହେଇଥିବ, ତାକୁ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମ କୋଣ ନୁହେଁ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର ଗୋଟେ ସମକୋଣ ଥିବ, ଏମିତି ସମକୋଣ ଗୁଡ଼ା ଥିବ, ସିଧା ହେଇଥିବ, ତାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟେ ସ୍ଥୂଳ କୋଣ ଥିବ, ଏମିତି ତିର୍ଛିକି ଥିବ, ତାକୁ କ'ଣ କହିବା? ସ୍ଥୂଳ କୋଣୀ ତ୍ରିଭୁଜ। ବୁଝିପାରିଲ? ତେବେ ସୂକ୍ଷ୍ମକୋଣୀ ତ୍ରିଭୁଜର ତିନିଟା ସୂକ୍ଷ୍ମ କୋଣ ରହୁଛି। ସୂକ୍ଷ୍ମ କୋଣ ଅର୍ଥ 90 ଡିଗ୍ରୀରୁ କମ୍। ସମକୋଣୀ ତ୍ରିଭୁଜର କ'ଣ? ଗୋଟେ ସମକୋଣ ରହୁଛି। ତ୍ରିଭୁଜ ତିନିଟା କ'ଣ? ଗୋଟେ ଯଦି ସମକୋଣ ରହିଲା, ତେବେ ଆଉ ଦୁଇଟା କି କୋଣ ରହିବ? କି କୋଣ? ସୂକ୍ଷ୍ମ କୋଣ। ବୁଝିପାରିଲ? ତେବେ ସ୍ଥୂଳ କୋଣ ତ୍ରିଭୁଜର ଗୋଟେ ଯଦି ସ୍ଥୂଳ କୋଣ ରହୁଛି, ଆଉ ଦୁଇଟା କ'ଣ ହବ? ସୂକ୍ଷ୍ମ କୋଣ। ବୁଝିପାରୁଛ ନା? ଏଇଟା ମନେ ରଖିବ। ସୂକ୍ଷ୍ମ କୋଣ ତ୍ରିଭୁଜ ତିନିଟାକେ ସୂକ୍ଷ୍ମ କୋଣ, ସମକୋଣ ତ୍ରିଭୁଜ ଗୋଟେ ସମକୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ତ୍ରିଭୁଜର ଗୋଟେ ସ୍ଥୂଳ କୋଣ ଆଉ ଦୁଇଟା କି କୋଣ? ସୂକ୍ଷ୍ମ କୋଣ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏପଟରେ ଆମର ରହୁଛି ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। କି ତ୍ରିଭୁଜ? ଗୋଟେ ହେଉଛି ସମବାହୁ, ଗୋଟେ ହେଉଛି ସମ ଦ୍ୱିବାହୁ, ଆଉ ଗୋଟେ ହେଉଛି ବିଷମ ବାହୁ। ସମବାହୁ ପୁରା ୱାର୍ଡ଼ରୁ ବୁଝିପାରୁଥିବ, ସବୁ ବାହୁ ସମାନ, ତିନିଟାକେ ବାହୁ ସମାନ। ସମଦ୍ୱିବାହୁ କ'ଣ? ଦୁଇଟି ବାହୁ ସମାନ, ଏ ଦୁଇଟା ସମାନ। ବିଷମ ବାହୁ କ'ଣ? ଟୋଟାଲି କିଛି ସମାନ ନୁହେଁ, ସବୁ ଅସମାନ। ହେଲା, ଆଉ ଥରେ କହୁଛି, ସମବାହୁ ସବୁ ସମାନ, ସମଦ୍ୱିବାହୁ ଦୁଇଟି ବାହୁ ସମାନ, ବିଷମ ବାହୁ କିଛି ସମାନ ନୁହଁ ବା କୌଣସି ବାହୁ ସମାନ ନୁହଁ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? ଯଦି ସମବାହୁ ତ୍ରିଭୁଜ ଦେଉଛି, ତାର ସବୁ ସମାନ, ସବୁ ସମାନ, ବାହୁ ସମାନ, କୋଣ ବି ସମାନ। ଯଦି ବାହୁ ସମାନ ହେଉଛି, କୋଣ ଗୁଡ଼ାକ ସମାନ। କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ, ସବୁ କୋଣ 60 ଡିଗ୍ରୀ। ତାହେଲେ କୋଣ ବି ସମାନ ହେଇଗଲା। ସମଦ୍ୱିବାହୁ, ସମଦ୍ୱିବାହୁ କ'ଣ? ଦୁଇଟା ବାହୁ ସମାନ। ଯେଉଁ ଦୁଇଟା ବାହୁ ସମାନ, ତାର ଏଇ କୋଣ ଦୁଇଟା ସମାନ, ଦୁଇଟି କୋଣ ବି ସମାନ। ବୁଝିପାରୁଛ ନା? ଯେଉଁ ଦୁଇଟା ବାହୁ ସମାନ, ତାର ସଂଲଗ୍ନ ଯେଉଁ ପାଖାପାଖି ଦୁଇଟା କୋଣ ଥିବେ, ସେ ଦୁଇଟା ବି ସମାନ। ଇମ୍ପୋର୍ଟାଣ୍ଟ ରହିଲା, ମନେ ରଖିବ। ହେଲା, ପ୍ରାୟ କେହି କୁହନ୍ତିନି, ଛୋଟ ଛୁଆ ଭାବିକି ଏଗୁଡ଼ା ପଢ଼ିପାରେ। ବିଷମବାହୁ ତ୍ରିଭୁଜ, ଏଇଟା ସମାନ ନୁହେଁ କି ଇଏ ସମାନ ନୁହେଁ, ଇଏ ସମାନ ନୁହେଁ, ତାର କୋଉ କୋଣ ବି ସମାନ ନୁହେଁ, କିଛି ଫରକ ପଡ଼େନି ସେଥିରେ। ବୁଝିପାରିଲ? ସମବାହୁ ତ୍ରିଭୁଜ ସବୁ ବାହୁ ସମାନ, ସବୁ କୋଣ ସମାନ। ବିଷମବାହୁ ତ୍ରିଭୁଜ ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ। ସରି, ସମଦ୍ୱିବାହୁ ତ୍ରିଭୁଜ ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ। ବିଷମବାହୁ ତ୍ରିଭୁଜ କୌଣସି ବାହୁ ସମାନ ନୁହେଁ, କୌଣସି କୋଣ ସମାନ ନୁହେଁ। ବୁଝିପାରିଲ? କୋଣ ତିନି ପ୍ରକାର, ସରି, ତ୍ରିଭୁଜ କୋଣ ଅନୁଯାୟୀ ତିନି ପ୍ରକାର, ବାହୁ ଅନୁଯାୟୀ ତିନି ପ୍ରକାର। ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଏଟା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏଠି ତିନିଟାକେ ସୂକ୍ଷ୍ମ କୋଣ, ଗୋଟେ ସମକୋଣ, ଗୋଟେ ସ୍ଥୂଳ କୋଣ। ହେଲା, ଏଠି ତିନିଟା ସୂକ୍ଷ୍ମ କୋଣ ରହିପାରିବ। ଏଠି ଗୋଟେ ସମକୋଣ, ଦୁଇଟା ସୂକ୍ଷ୍ମ କୋଣ, ଗୋଟେ ସ୍ଥୂଳ କୋଣ, ଦୁଇଟା ଆମର ସ୍ଥୂଳ କୋଣ ରହିପାରିବେ।